ଏକାଠି ହେଲେ ଯାଜପୁରର ବିଜେଡି ନେତା, ଜିଲ୍ଲାପାଳଙ୍କ ସହିତ କଲେ ଆଲୋଚନା। ଆଜି ଜିଲ୍ଲାର ସମସ୍ତ ବିଜେଡି ନେତା ଏକାଠି ହୋଇ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ୭ ଦଫା ଦାବି ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ପାଣି ସଙ୍କଟ, ଖଣି ଖାଦାନ ହରିଲୁଟ୍, ଚାଷୀମାନେ ବିଭିନ୍ନ କ୍ଷେତ୍ରରେ ଭୋଗୁଥିବା ହଇରାଣ ହରକତକୁ ସମାଧାନ କରିବା ସହିତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ନେତା। ଯଦି ଆଗାମୀ 15 ଦିନ ଭିତରେ ଏହାର ସମାଧାନ କରାନଯାଏ, ତେବେ ଦଳ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବୋଲି ଚେତାବନୀ ଦେଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ସୁଜାତା ସାହୁ, ବିଶ୍ୱରଞ୍ଜନ ମଲ୍ଲିକ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ସାଧାରଣ ଲୋକଙ୍କର କୌଣସି ସମସ୍ୟାକୁ ସମାଧାନ କରାଯାଉ ନାହିଁ, ସମସ୍ତ କଥାକୁ ଅଣଦେଖା କରାଯାଉଛି। ବର୍ତ୍ତମାନ ପିଇବା ପାଣିର ଉତ୍କଟ ସମସ୍ୟା, ଚାଷୀଙ୍କର ଯେଉଁ ସମସ୍ୟା ଅଛି, ଧାନ ଆହୁରି ପଡ଼ିକି ରହିଛି, ଚାଷୀଙ୍କର ସମସ୍ୟା, ଚାଷୀଙ୍କ ଜମିକୁ ପାଣି ଦେବାର ସମସ୍ୟା ଏବଂ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ହେଇଛି, ପ୍ରତ୍ୟେକ ଲୋକ ଥାନାକୁ ଏବେ ଯିବାକୁ ଭୟ କଲେଣି। ସେ ଯେଉଁ ସମସ୍ୟା ତାକୁ ସରକାର ସମାଧାନ କରନ୍ତୁ।